ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ସମାଜରେ ଦୁଷ୍କର୍ମ, ଧର୍ଷଣ ଇଏ ଗୋଟେ କମନ୍ କଥା ହେଇଗଲାଣି ଆଜ୍ଞା। ଇଏ ଗୋଟେ ସାଧାରଣ କଥା। ଦେଖନ୍ତୁ, ଗୋଟେ ଟ୍ୟୁସନ୍ ମାଷ୍ଟର ତା ଛାତ୍ରୀ ସାଙ୍ଗରେ ଏମିତି ବହୁତ ସାରି ଘଟଣା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ସେହିପରି ଉଦିତ ହେଉଛନ୍ତି ଛାତ୍ର କଂଗ୍ରେସର ସଭାପତି, ଆଉ ଏ ବାବୁ ଜଣକ କିଛି ସାଙ୍ଗ ସହ ଏବଂ ଗୋଟେ ହୋଟେଲକୁ ଡାକିଥିଲେ ସେ ଝିଅଟିକି। ହୋଟେଲ ଭିତରେ ସେମାନେ ମଦ୍ୟପାନ କରିଥିଲେ ଏବଂ ତାକୁ ପାଣି ମଧ୍ୟ ତା ଯାଚିଛନ୍ତି, ସେ ମଦ ପିଇନାହିଁ ଏବଂ ପାଣିରେ ନିଶା ଔଷଧ ଦେଇଥିଲେ। ଆଉ ଏ ନିଶା ଔଷଧ ବେହୋସ ହେଲା ପରେ ତା ସହିତ ଦୁଷ୍କର୍ମ କରିଥିଲେ। ଏ ଦୁଷ୍କର୍ମ ସେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏସବୁ କଥାର ପୋଲିସ ତ ଛାନଭିନ କରୁଛି। ଆଉ ଏ ନିଶ୍ଚୟ କଥା ଆସିବ କହିବାର କଥା, ଅନୁତାପ କରିବାର କଥା ଯେ କି ଏସବୁ ଘଟଣା ଯଦି ଜଣେ ସାଧାରଣ ଲୋକ ହେଉ ବା ପାୱାରଫୁଲ୍ ଲୋକ ହେଉ, ଏ ପ୍ରକାର ନିନ୍ଦନୀୟ କାଣ୍ଡ କରିବା କେବେ ଉଚିତ ନୁହେଁ, ଆଦୌ ନୁହେଁ ଆଜ୍ଞା। ଖୋଲା କଥା ଯେ କି ଏ ପ୍ରକାର ଦୁଷ୍କର୍ମଠୁ ସମସ୍ତେ ଦୂରରେ ରୁହନ୍ତୁ। କାରଣ ଯଦି ଯାହାର ଇଜ୍ଜତ ପ୍ରତି ଭୟ ନାହିଁ, ଇଜ୍ଜତ କଥା ବେଇଜ୍ଜତ କଥା ବଡ଼ କଥା ନୁହେଁ, କିନ୍ତୁ ଏ ଦୁଷ୍କର୍ମ କାହିଁକି କରିବା? ଗୋଟିଏ ନିରୀହ ଛାତ୍ର ହଉ, ଝିଅ ହଉ, ଯିଏ ବି ହେଉନା କାହିଁକି, ତାକୁ ଡାକି ତାକୁ ତା ସହିତ ଏମିତି କାଣ୍ଡ ଭିଆଇବା ତ ତାହା ହେଉଛି ପରିତାପ ଆଉ ଦୁଃଖର ବିଷୟ। ଆଉ ଯଦି ଏସବୁ କଥାର ପ୍ରକୃତ ଛାନଭିନ ସତ ବାହାରେ, ତାହେଲେ ସିଭିୟର ପନିସମେଣ୍ଟ ହେବା ଦରକାର। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।